ବେଆଇନ ମଦ ଲୁଚାଇବାକୁ ମାଫିଆଙ୍କ ନୂଆ ତରିକା। ଜଙ୍ଗଲ ଭିତରେ ଗଛ ଉପରେ ରଖାଯାଇଥିଲା ଦେଶୀ ମଦ। ମାଫିଆଙ୍କ ଏଭଳି ନୂଆ ଫର୍ମୁଲା ଧରାପଡ଼ିଛି କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଡାଳୁଆ ରିଜର୍ଭ ଫରେଷ୍ଟରେ।
ଦେଖିକି।
ଅବକାରୀ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା ଏବଂ ଗଛ ଉପରେ ଚଢ଼ି 7500 ଲିଟର ବେଆଇନ ପୋଚ ନଷ୍ଟ କରିବା ସହ 460 ଲିଟର ବେଆଇନ ମଦ ଜବତ କରିଥିଲା। କେହି ଯେପରି ଜାଣିପାରିବେନି ସେ ନେଇ ଗଛ ଉପରେ ମଞ୍ଚା ବାନ୍ଧିଥିଲେ ଦେଶୀ ମଦ ବେପାରୀ। ମଞ୍ଚା ଉପରେ ଶହ ଶହ ଲିଟର ମଦକୁ ଲୁଚାଇ ରଖିଥିଲେ। ଉଭୟ ଜଙ୍ଗଲୀ ଜନ୍ତୁ ଓ ଅବକାରୀ ବିଭାଗ ନଜରରୁ ବର୍ତ୍ତିବାକୁ ମଦ ମାଫିଆ ଏପରି କରିଥିବା ସୂଚନା ମିଳିଛି। ବେଆଇନ ମଦ ଲୁଚାଇବାକୁ ମାଫିଆଙ୍କ ନୂଆ ତରିକା। ଜଙ୍ଗଲ ଭିତରେ ଗଛ ଉପରେ ରଖାଯାଇଥିଲା ଦେଶୀ ମଦ। ମାଫିଆଙ୍କ ଏଭଳି ନୂଆ ଫର୍ମୁଲା ଧରାପଡ଼ିଛି କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଡାଳୁଆ ରିଜର୍ଭ ଫରେଷ୍ଟରେ।
ଦେଖିକି।
ଅବକାରୀ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା ଏବଂ ଗଛ ଉପରେ ଚଢ଼ି 7500 ଲିଟର ବେଆଇନ ପୋଚ ନଷ୍ଟ କରିବା ସହ 460 ଲିଟର ବେଆଇନ ମଦ ଜବତ କରିଥିଲା। କେହି ଯେପରି ଜାଣିପାରିବେନି ସେ ନେଇ ଗଛ ଉପରେ ମଞ୍ଚା ବାନ୍ଧିଥିଲେ ଦେଶୀ ମଦ ବେପାରୀ। ମଞ୍ଚା ଉପରେ ଶହ ଶହ ଲିଟର ମଦକୁ ଲୁଚାଇ ରଖିଥିଲେ। ଉଭୟ ଜଙ୍ଗଲୀ ଜନ୍ତୁ ଓ ଅବକାରୀ ବିଭାଗ ନଜରରୁ ବର୍ତ୍ତିବାକୁ ମଦ ମାଫିଆ ଏପରି କରିଥିବା ସୂଚନା ମିଳିଛି।